ବନ୍ଧୁମାନେ, ଆପଣମାନ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ମକର ରାଶି ବିଷୟରେ ଆଲୋଚନା କରିବି ବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର, ଯେଉଁମାନଙ୍କର ମକର ରାଶି ଅଛି, ଜୁଲାଇ ଟୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ବିଷୟରେ କହିବି। ବନ୍ଧୁମାନେ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ମନର ମୁଡ୍ ଦେଖି କାମ କରନ୍ତି, ସେମାନଙ୍କୁ କେବେ ବି ମଞ୍ଜିଲ ମିଳେ ନାହିଁ। ବରଂ ମଞ୍ଜିଲ ସେମାନଙ୍କୁ ମିଳିଥାଏ ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିରେ କାମ କରି ଚାଲିଥାନ୍ତି, ମୁଡ୍ ଭଲ ହେଉ କି ଖରାପ ହେଉ। ନମସ୍କାର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ କରୁଛି, ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ବନ୍ଧୁମାନେ, ଆଜିର ଏହି ବିଶେଷ ଜ୍ୟୋତିଷ କାର୍ଯ୍ୟକ୍ରମରେ ମକର ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ 2026 ମସିହାର ଅଧବର୍ଷ ଅତିକ୍ରମ ହୋଇସାରିଛି, କିନ୍ତୁ ଅବଶିଷ୍ଟ ଅଧବର୍ଷ ଆପଣମାନଙ୍କ ପାଇଁ ହୋଇପାରେ ଅତ୍ୟନ୍ତ ସ୍ମରଣୀୟ ଏବଂ ଚମତ୍କାରପୂର୍ଣ୍ଣ। କାହିଁକି ନା ଜୁଲାଇ 2026 ଠାରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଶନିଦେବ ବକ୍ରି ଅବସ୍ଥାରେ ରହିବେ। ସେହିପରି ବୃହସ୍ପତି ମଧ୍ୟ ବକ୍ରି ହେବେ ଏବଂ ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ଦୀର୍ଘ ସମୟ ଧରି ବିରାଜମାନ ରହିବେ। ଏହି ବର୍ଷ ଶେଷ ହେବା ପୂର୍ବରୁ ସୂର୍ଯ୍ୟ, ମଙ୍ଗଳ, ରାହୁ ଓ କେତୁଙ୍କ ଗୋଚର ଆପଣମାନଙ୍କୁ କିପରି ଫଳ ପ୍ରଦାନ କରିବ, ଶିକ୍ଷା, ପ୍ରେମ, ସମ୍ପର୍କ, ବିବାହ ଏବଂ କ୍ୟାରିୟର, ଭାଗ୍ୟ, ସ୍ୱାସ୍ଥ୍ୟ ଓ ଜୀବନର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆସନ୍ତୁ ବନ୍ଧୁମାନେ, ଜାଣିବା ଜୁଲାଇ 2026 ଠାରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଏହି 6 ମାସ ଆପଣମାନଙ୍କ ପାଇଁ କିପରି ରହିବ। ଏହି ବିଶ୍ଳେଷଣ ଆପଣଙ୍କର ଜନ୍ମରାଶି କିମ୍ବା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ନିଜର ଜନ୍ମକୁଣ୍ଡଳୀର ବ୍ୟକ୍ତିଗତ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ମକର ରାଶି ପାଇଁ ବର୍ତ୍ତମାନ ରାହୁ ଦ୍ୱିତୀୟ ଭାବରେ ଅଛନ୍ତି, ଶନି ତୃତୀୟ ଭାବରେ, ମଙ୍ଗଳ ପଞ୍ଚମ ଭାବରେ, ସୂର୍ଯ୍ୟ ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ସପ୍ତମ ଭାବରେ ଶୁକ୍ର, ବୃହସ୍ପତି ଓ ବୁଧ ଅଛନ୍ତି ଏବଂ ଅଷ୍ଟମ ଭାବରେ କେତୁ ବିରାଜମାନ କରିଛନ୍ତି। ରାହୁଙ୍କର ପ୍ରଭାବ କେମିତି ରହିବ, ସର୍ବପ୍ରଥମେ ଆମେ ବହୁ ଏବଂ ରାହୁ ବିଷୟରେ ଆଲୋଚନା କରିବା। ରାହୁ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ 6 ଡିସେମ୍ବର 2026 ପର୍ଯ୍ୟନ୍ତ ସେଠାରେ ରହିବେ। ତାପରେ ସେ ପ୍ରଥମ ଭାବକୁ ପ୍ରବେଶ କରିବେ। ମୁଁ ଆପଣମାନଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଗତ 8ରୁ 10 ମାସ ମଧ୍ୟରେ କେବେ ଏପରି ହୋଇଛି କି ଯେଉଁ କଥା ଆପଣ କହିବାକୁ ଚାହୁଁନଥିଲେ ମଧ୍ୟ ସେହି କଥା ହଠାତ୍ ଆପଣଙ୍କ ମୁହଁରୁ ବାହାରି ଯାଇଛି? ଆପଣ ସିଧାସଳଖ କଥା କହୁଥିବେ, ଆପଣଙ୍କର କଥାରେ ତୀକ୍ଷ୍ଣତା ଆସିଥିବ, କେବେ କେବେ ଏମିତି କଥା କହିଦେଉଥିବେ ଯାହାଫଳରେ ଘରର ପରିବାର କିମ୍ବା ଅନ୍ୟ କୌଣସି ସମ୍ପର୍କରେ ଛୋଟ ଛୋଟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିବ। କାରଣ ରାହୁ ଦ୍ୱିତୀୟ ଭାବ ଅର୍ଥାତ୍ ପରିବାର ପାଇଁ ଏ ବାଣୀର ଘରରେ ବସିଛନ୍ତି। ଏହା ସହିତ ଆପଣଙ୍କ ମନରେ ବଡ଼ କିଛି କରିବାର ଇଚ୍ଛା ମଧ୍ୟ ବଢ଼ିଥିବ। ଶନିଙ୍କର ଦ୍ୱାଦଶ ଭାବ ଉପରେ ଦୃଷ୍ଟି ଦେଖାଉଛି ଯେ ମାର୍ଚ୍ଚ 2025 ଠାରୁ ଆପଣଙ୍କର କିଛି ଦୀର୍ଘ ଯାତ୍ରା ହୋଇଥାଇପାରେ କିମ୍ବା ଆପଣଙ୍କର ଅନଲାଇନ୍ କାମରେ ଅଧିକ ସମୟ ବ୍ୟତୀତ ହୋଇଥାଇପାରେ। ଆପଣ କୌଣସି ଅନଲାଇନ୍ ବ୍ୟବସାୟ କିମ୍ବା କାର୍ଯ୍ୟ ଆରମ୍ଭ କରିଥିବେ, ଅନଲାଇନରେ କିଣାବିକା କରିଥିବେ କିମ୍ବା ପାଠପଢ଼ା ଓ କ୍ୟାରିୟର ସମ୍ବନ୍ଧରେ ଦୂର ସ୍ଥାନକୁ ଯିବାକୁ ମଧ୍ୟ ଚିନ୍ତା କରିଥିବେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଶନିଙ୍କର ପଞ୍ଚମ ଭାବ ଉପରେ ଦୃଷ୍ଟି ଥିବାରୁ କେବେ କେବେ ମାଂସପେଶୀରେ ଟାଣ ଲାଗିଥାଏ ଏବଂ କାନ୍ଧରେ ମଧ୍ୟ ବ୍ୟଥା ହୋଇଥାଏ, ଗୋଡ଼ ଏବଂ ଗଣ୍ଠିରେ ବ୍ୟଥା ହୋଇଥାଏ ଏବଂ ହାଡ଼ ବ୍ୟଥା ହୋଇଥାଏ କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ପେଟରେ କୌଣସି ଖାଦ୍ୟ ଖାଇବା ସମୟରେ ଏହା ହଜମ ହେଉନଥାଏ, କୋଷ୍ଠକାଠିନ୍ୟ ଦେଖାଦେଇଥାଏ ଏବଂ ଏସିଡ଼ିଟି ମଧ୍ୟ ଦେଖାଦେଇଥାଏ। ଜୁଲାଇ 2026 ଠାରୁ ଡିସେମ୍ବର 2026 ମଧ୍ୟରେ ବିଶେଷ କରି ପେଟ ସମ୍ବନ୍ଧୀୟ ବିଷୟରେ ସତର୍କ ରହିବା ଉଚିତ। ଖାଦ୍ୟ ପାନୀୟରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରି ତେଲିଆ ଖାଦ୍ୟ ଖୁବ୍ କମ୍ ଖାଆନ୍ତୁ, ନହେଲେ ଲିଭର, କୋଲେଷ୍ଟ୍ରଲ୍ କିମ୍ବା ପାଚନ ଯନ୍ତ୍ର ସମ୍ବନ୍ଧୀୟ ସମସ୍ୟା ଆଗକୁ ବଢ଼ିପାରେ। ତଥାପି କୌଣସି ବଡ଼ ରୋଗ କିମ୍ବା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଉନାହିଁ। ଜୁଲାଇ ଓ ଅଗଷ୍ଟ ମାସରେ ଅଳ୍ପ ସତର୍କତା ଆବଶ୍ୟକତା ପଡ଼ିବ, ତାପରେ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ସୂର୍ଯ୍ୟଙ୍କର ପ୍ରଭାବ କେମିତି ରହିବ ନା, ସୂର୍ଯ୍ୟ ଷଷ୍ଠ ଭାବରେ ବିପରୀତ ରାଜଯୋଗ ସୃଷ୍ଟି କରୁଅଛି। 16 ଅଗଷ୍ଟ ପରେ ସୂର୍ଯ୍ୟଙ୍କର ଗୋଚର ଆପଣମାନଙ୍କ ପାଇଁ ଅଧିକ ଶୁଭ ଫଳଦାୟକ ହେବ। ଯଦି ଆପଣ କୌଣସି ବିବାଦ ଏବଂ କୋର୍ଟ କଚେରୀ ହେଉ, ମାମଲା ହେଉ, ଋଣ କିମ୍ବା ଅଟକିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ୟା ଫସିଥାନ୍ତି, ତେବେ ଅଗଷ୍ଟ ପରେ ଭଲ ଫଳ ମିଳିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି, ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତି ଓ ସରକାରୀ ପଦରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ସୂର୍ଯ୍ୟ ଅଷ୍ଟମ ଭାବରେ ଆସିବା ପରେ ଗୁପ୍ତ ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ ଓ ଗଭୀର ଜ୍ଞାନ ପ୍ରତି ଆଗ୍ରହ ବଢ଼ିବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ପ୍ରେମ ଓ ସମ୍ପର୍କ ଭିତରେ କ'ଣ ରହିଛି। ପଞ୍ଚମ ଭାବରେ ମଙ୍ଗଳ ଓ ସପ୍ତମ ଭାବରେ ବୃହସ୍ପତି, ଶୁକ୍ର ବୁଧଙ୍କର ସ୍ଥିତି ଦେଖାଯାଉଛି ଯେ ପ୍ରେମ ସମ୍ପର୍କ ଯେଉଁ ଭୁଲ ବୁଝାବୁଝି ଏବଂ ସନ୍ଦେହ ଦୂରତା ଥିଲା, ସେଗୁଡ଼ିକ ଧୀରେ ଧୀରେ ସମାପ୍ତ ହେବାକୁ ଯାଉଛି 3 ଅଗଷ୍ଟ ପରେ ଏବଂ ପ୍ୟାଚଅପ୍ ହେବାର ଯୋଗ ସୃଷ୍ଟି ରହିଛି ଏବଂ ନୂଆ ବନ୍ଧୁତ୍ୱ, ପ୍ରେମ କିମ୍ବା କାହା ସହିତ ଭାବନାତ୍ମକ ଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ବୃହସ୍ପତିଙ୍କର ପ୍ରଥମ ଭାବ ଉପରେ ଦୃଷ୍ଟି ଆପଣମାନଙ୍କୁ ଅଧିକ ପରିପକ୍ୱ ଏବଂ ଦୟାଳୁ, ସମାଜ ସେବା କରିବା, ଜୀବନରେ ନୂତନ ସୁଯୋଗ ଏବଂ ଶୁଭ ସମ୍ବାଦ ମିଳିବାର ସମ୍ଭାବନା ଅଛି। ବିଦେଶ ଯାତ୍ରା ଏବଂ ଉଚ୍ଚଶିକ୍ଷା। ଶନିଙ୍କର ନବମ ଓ ଦ୍ୱାଦଶ ଭାବ ଉପରେ ଦୃଷ୍ଟି ଥିବାରୁ ବିଦେଶ ସମ୍ବନ୍ଧୀୟ କାମ କରୁଥିବା ଲୋକମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ଯଦି ଆପଣ ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ଏବଂ ବିଦେଶୀ ସେବା, ବିଦେଶରୁ ଆୟ କିମ୍ବା ଟ୍ରାନ୍ସପୋର୍ଟ ବ୍ୟବସାୟ ସହିତ ଜଡ଼ିତ, ତେବେ ଏହି ସମୟରେ ଆପଣମାନଙ୍କ ପାଇଁ ଶୁଭ ଫଳ ରହିବ। ଧାର୍ମିକ ଯାତ୍ରା କହ ଏବଂ ତୀର୍ଥଯାତ୍ରା ହେଉ କିମ୍ବା ଉଚ୍ଚଶିକ୍ଷା ପାଇଁ ଦୂର ସ୍ଥାନକୁ ଯିବାର ଯୋଗ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ବିବାହ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ। ବୃହସ୍ପତି ସପ୍ତମ ଭାବରେ ଉଚ୍ଚସ୍ଥ ଅବସ୍ଥାରେ ରହିଥିବାରୁ ବିବାହ ଯୋଗ ବହୁତ ଶକ୍ତିଶାଳୀ ଅଛି। ଯଦି ଆପଣ ବିବାହ ପାଇଁ ଅପେକ୍ଷା କରୁଛନ୍ତି, ତେବେ ବର୍ଷ ଶେଷ ହେବା ପୂର୍ବରୁ ବିବାହ ନିଶ୍ଚିନ୍ତ ହେବ କିମ୍ବା ସମ୍ପର୍କ ପକ୍କା ହେବାର ଭଲ ସମ୍ଭାବନା ରହିଛି। ଉଚ୍ଚସ୍ଥ ବୃହସ୍ପତି କହୁଛନ୍ତି, ମାଗନ୍ତୁ, ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ବିବାହ, ପଦୋନ୍ନତି, ଆର୍ଥିକ ଲାଭ, ନୂଆ ସୁଯୋଗ, ଅନଲାଇନର କାମ, ମାର୍କେଟିଂ, ଏଆଇ, IT ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଉନ୍ନତିର ବହୁତ ଭଲ ଯୋଗ ରହିଛି। କେବଳ ନିଜ ପ୍ରୟାସକୁ ନିୟମିତ ଏବଂ ଶୃଙ୍ଖଳିତ ରଖନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। ଆପଣମାନଙ୍କ ଭାଗ୍ୟ କହିବାକୁ ଗଲେ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଭାଗ୍ୟ। ମକର ରାଶି ପାଇଁ 2026 ବର୍ଷ ଶେଷ 6 ମାସ ଭାଗ୍ୟ ଦୃଷ୍ଟିରୁ ବହୁତ ଭଲ ରହିବାର ସଂକେତ ମିଳୁଛି। ତୃତୀୟ ଭାବରେ ଶନିଙ୍କର ଅବସ୍ଥାନ ଏବଂ ନବମ ଭାବ ଉପରେ ତାଙ୍କର ଦୃଷ୍ଟି ଆପଣମାନଙ୍କୁ ପରିଶ୍ରମର ଫଳ ଦେବ। ଏହି ସମୟରେ ଭାଗ୍ୟ ସେହି ଲୋକଙ୍କର ସାଥ ଦେବ, ଯିଏ ନିଜ କାମ ପ୍ରତି ସମର୍ପିତ ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ଧାର୍ମିକ ଯାତ୍ରା ହେଉ, ତୀର୍ଥ ଭ୍ରମଣ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବାର ମଧ୍ୟ ସୁଯୋଗ ମିଳିପାରିବ। ବଡ଼ ବଡ଼ ବ୍ୟକ୍ତି ଏବଂ ଗୁରୁଜନ କିମ୍ବା ଉଚ୍ଚପଦସ୍ଥ ଲୋକମାନଙ୍କର ସହଯୋଗ ଆପଣମାନଙ୍କୁ ମିଳିବ। ଆପଣମାନଙ୍କୁ ଏହା ଥିଲା ଆପଣମାନଙ୍କର ଲକ୍ ବା ଭାଗ୍ୟ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ବ୍ୟବସାୟ, ବିଜନେସ୍ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ବିଶେଷ ଲାଭଦାୟକ ହେବ। ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟବସାୟ ଭଲ ଚାଲିବ। ଟ୍ରାନ୍ସପୋର୍ଟ ବ୍ୟବସାୟ ମଧ୍ୟ ଭଲ ଚାଲିବ। ଅନଲାଇନ୍ ବିଜନେସ୍ ଭଲ ଚାଲିବ। ଡିଜିଟାଲ ମାର୍କେଟରେ କାମ କରୁଥିଲେ ମଧ୍ୟ ଭଲ ଚାଲିବ। ଇ କମର୍ସ କାମ କରୁଥିଲେ ମଧ୍ୟ ଭଲ ଚାଲିବ ଏବଂ ଏଆଇ ଏବଂ ଟେକ୍ନୋଲୋଜି ସମ୍ବନ୍ଧୀୟ କାମ, ଏହି କ୍ଷେତ୍ରରେ ଥିବା ଲୋକମାନଙ୍କୁ ଭଲ ଲାଭ ମିଳିପାରିବ। ବୃହସ୍ପତିଙ୍କର ଏକାଦଶ ଭାବ ଉପରେ ଦୃଷ୍ଟି ଆୟ ବୃଦ୍ଧିର ସଂକେତ ଦେଉଛି। ନୂଆ ଗ୍ରାହକ ମିଳିପାରନ୍ତି, ବ୍ୟବସାୟର ବିସ୍ତାର ହୋଇପାରେ ଏବଂ ପୁରୁଣା ଅଟକିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ ପରେ ସମୟ ଅଧିକ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ଜବ୍ ଏବଂ ଚାକିରି ବିଷୟରେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଏହି ସମୟ ସକାରାତ୍ମକ ରହିବ। ପଦୋନ୍ନତି ବା ପ୍ରମୋସନର ସମ୍ଭାବନା ରହିଛି। ଦରମା ବୃଦ୍ଧି ହୋଇପାରେ ଏବଂ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆପଣମାନଙ୍କୁ ମିଳିବ। ନୂଆ ଚାକିରି ଖୋଜୁଥିଲେ ଭଲ ସୁଯୋଗ ମଧ୍ୟ ମିଳିପାରେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ଅଗଷ୍ଟ ପରେ ସୂର୍ଯ୍ୟଙ୍କର ଅନୁକୂଳ ସ୍ଥିତି କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଓ ସଫଳତା ଆଣିପାରିବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଦୃଷ୍ଟିରୁ ଏହି 6 ମାସ ଉନ୍ନତିର ସମୟ ହୋଇପାରେ। ବିଶେଷ କରି ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ସଫ୍ଟୱେୟାର କିମ୍ବା ଟେକ୍ନୋଲୋଜିର କାମ କରୁଛନ୍ତି, ଏଆଇ କିମ୍ବା ଡିଜିଟାଲ ପ୍ଲାଟଫର୍ମ ସହ ଜଡ଼ିତ, ମାର୍କେଟିଂ କ୍ଷେତ୍ରରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆ କିମ୍ବା ୟୁଟ୍ୟୁବ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଉନ୍ନତିର ସୁଯୋଗ ଆସିପାରିବ। ବୃହସ୍ପତିଙ୍କର କୃପାରେ ନୂଆ ଚୁକ୍ତି, ନୂଆ ସହଯୋଗୀ ଏବଂ ନୂଆ ସୁଯୋଗ ଆପଣମାନଙ୍କୁ ମିଳିବ। ନିଜର କ୍ଷମତା ଏବଂ ପରିଶ୍ରମ ଉପରେ ଭରସା ରଖି ଆଗକୁ ବଢ଼ିଲେ ବଡ଼ ସଫଳତା ଆପଣମାନଙ୍କୁ ପ୍ରାପ୍ତ ହେବ। ଆପଣମାନଙ୍କୁ କହିବାକୁ ଗଲେ, ମୁଁ ଆପଣମାନଙ୍କୁ ସାରାଂଶ ହିସାବରେ ବୁଝାଇଲେ, ମକର ରାଶି ପାଇଁ ଜୁଲାଇ 2026 ଠାରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଭାଗ୍ୟର ସହଯୋଗ ଆପଣମାନଙ୍କୁ ମିଳିବ, ବ୍ୟବସାୟର ଲାଭ ବଢ଼ିବ, ଚାକିରିରେ ଉନ୍ନତି ଦେଖାଦେବ, ପଦୋନ୍ନତି ମଧ୍ୟ ଯୋଗ ରହିଛି ଏବଂ ନୂଆ କ୍ୟାରିୟର ସୁଯୋଗ ମଧ୍ୟ ଆପଣମାନଙ୍କୁ ମିଳିବ। ଦେଶ ଏବଂ ଅନଲାଇନ୍ କ୍ଷେତ୍ରରେ ସଫଳତା ମିଳିପାରେ, ଦେଶ ହେଉ ବିଦେଶ ମଧ୍ୟ ହେଉ, ଏବଂ ପରିଶ୍ରମର ଫଳ ଭଲ ଆପଣମାନଙ୍କୁ ମିଳିବ। ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁଗଣ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ନିୟମିତ ପରିଶ୍ରମ ଆପଣମାନେ କରନ୍ତୁ, ତେବେ ଏହି ସମୟ ଆପଣମାନଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିପାରିବ। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ କହିବି ବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବି କହିବି ଉପାୟ ଗୁଡ଼ିକ କ'ଣ କରିବା ଦରକାର। ପ୍ରତିଦିନ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଓಂ ପ୍ରାಂ ପ୍ରୀಂ ପ୍ର ସହ ଶନିଶ୍ଚରାୟ ନମଃ 108 ଥର ପ୍ରତିଦିନ ଜପ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ଆପଣ ନିଜେ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ପ୍ରତିଦିନ ସକାଳେ ଉଦୟମାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ବନ୍ଧୁମାନ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କେଉଁଠୁ ଏ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟରେ ଆପଣମାନେ ଲେଖନ୍ତୁ।